Good morning. 10ଟା ହେଲାଣି, ଖାଇବା ଚଲେଇଛି। ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଉ 10ଟା 15 ହେଲାଣି, ପୂଜା ପାଠ ସରିଲା, ମସଲା ମସଲା ଖାଇବା ଚାଲିଛି। ଖାଇସାରିଲା ପରେ ଆଜି ନୂଆ ଗୋଟେ ରେସିପି ବନେଇବେ। ନୂଆ ନୁହଁ, ଆମ ଗଞ୍ଜାମ ସାଇଡ଼୍ରେ କିନ୍ତୁ ପ୍ରାୟ ଲୋକ ବନାନ୍ତିନି ସେଟା, ମାନେ ଶାଗକୁ ଘାଣ୍ଟନ୍ତି ନର୍ମାଲି, ନହେଲେ ଭାଜନ୍ତି। ଆଜି ମୁଁ ବନେଇବି ଶାଗର ବେସର। ନୂଆ ନା, ସୃଷ୍ଟି ତ ଆଉ ମାନବ ତ ପଳେଇଛନ୍ତି ସ୍କୁଲ। ମୋର ଏଇ ପୂଜା ପାଠ ସବୁ ସରିଛି ପୁରା, ଖାଲି ବ୍ରେକଫାଷ୍ଟ କରିକି ଭାତ ରେଡ଼ି ହେଇଗଲାଣି। ବିନ୍ସ ଆଳୁ ଭାଜିଦେବି ଆଉ ଖୋସଲା ଶାଗର ବେସର ବନେଇବି ଆଜି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଇଥିରେ ହଉନି, ଏଇଟା ଇଏ ବାହାରି ଯାଉଛି ଏଗୁଡ଼ାକ।
ମେକଅପ୍ ପୁରା କରିଦେଲେ ଲେଟ୍ ହବ ୟାକୁ।
ଭାଇ ଉପରେ ଏକ୍ସପେରିମେଣ୍ଟ କରିସାରିଲୁଣି ପୁରା ୱାନ୍ସ।
କାଜଲ, ଏଇ କାଜଲ, ଏଇଟା କୋଉଟା?
ମୋର ପାଖରେ କାଜଲ ଆଉ ନାହିଁ ନା, ଦେଖ।
ଲିକ୍ୱିଡ। ଆରେ, ଏଇ କାଜଲ ଲଗାନା, ସ୍ମଜ୍ ହବ। ତମର ହଉଛି ୱାଟର ଇଏ ବାଲା ହେଲାଣି, 80 ଟଙ୍କା ନେଇଥାନ୍ତା।
ଏଇଟା ମୁଁ ଆଣିଛି, ମତେ କହୁଥିଲ କ'ଣ ଆଇବ୍ରୋଟା କାଜଲଟା ବୋଲି, ଆଇବ୍ରୋ ନାହିଁ।
ହଁ, ଏଇଟା ବା କାଜଲଟା ବା। ତମେ ଅଲଟା କଥା କଣ କହୁଛ?
ତମେ ନା ଏଇ କମ୍ପାକ୍ଟଟା ଲଗାଅ, ୟା ତ ଏଇ କମ୍ପାକ୍ଟଟା ଲଗାଅ ହେଲା, ଏଇଟା ଫାଉଣ୍ଡେସନ ଲଗେଇବ, ଏଇ କମ୍ପାକ୍ଟ କିମ୍ବା ଏଇ କମ୍ପାକ୍ଟ କିଣିଦିଅ ତମ ପାଇଁ।
ଲାକ୍ମି।
ଲାକ୍ମିର।
ହଉ, ଦେଖିବା ଆଉ ଆଣିବା।
ତମେ କଣ କରୁଛ? ଭିଡିଓ ମାନେ ଲାଇଟ୍ ଫାଇଟ୍ ଦିଅ। ଆଇବ୍ରୋ ପେନସିଲ ଅଲଗା।
ଏଇଟା କରିଦେଲେ, ହଁ, ଏଇଟା କରିଦେଲେ ମୋଟା ପଳେଇ ଆଉଛି ଯେ କେତେ ମୋଟା।
କାଜଲଟା।
ତ ଏଇଠି ଦେଖନ୍ତୁ, ସବୁ ମେକଅପ୍ ସେଟ୍ ଆସିକି ଅଛି। ଇତୁ ଆଉ ସୋନୁ ମେକଅପ୍ ଦେବେ ଦୁଇ ଜଣ, ମୋ ଉପରେ କରିବେ ଏକ୍ସପେରିମେଣ୍ଟ, କେମିତି କ'ଣ ଲାଗିବ। ଗୋଟେ ଆଖିକୁ ଗୋଟେ ଜଣ କରିବେ, ଆଉ ଗୋଟେ ଆଇକୁ ଆଉ ଗୋଟେ ଜଣ, ମାନେ I makeup ଖାଲି ତାଙ୍କର ମାନେ କରିବାର ଅଛି, I ମେକଅପ୍ଟା ଶିଖିବାର ଅଛି ଏମିତି। ସେଥିପାଇଁ ମୋ ଉପରେ ଏକ୍ସପେରିମେଣ୍ଟ ହେଉଛି। ତ ଦେଖନ୍ତୁ, ଏପଟ ସାଇଡ଼୍ଟା, ମତଲବ ରାଇଟ୍ ସାଇଡ଼୍ଟା କରିଛନ୍ତି ସୋନୁ, ଲେଫ୍ଟ ସାଇଡ଼୍ଟା ଇତୁ। ତ
କିଛି ନାହିଁ।
ଗୋଟେ I makeup ଆଉ ଗୋଟେ
ଏଠି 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 ଦେଖେଇ ଦିଅ।
ତ ଦେଖିଲେ କେଉଁ ସାଇଡ଼୍ଟା ଭଲ ହେଇଛି, ମୋତେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଆଜି ବନେଇବି ଭାତ ଡାଲି ହେଇସାରିଛି, ଖାଲି ବନେଇବି ଶାଗର ବେସର। ଏଇଠି ମାନେ ବାଟି ଦେଇଛି କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଜିରା, ସୋରିଷ, ଅଦା ପକେଇନି। ଭାତ ଡାଲି ହେଇସାରିଛି। ଆଉ ଏଇଠି ବସିଛି ବିନ୍ସ ଆଳୁ ଭଜା ଆଉ ଶାଗର ଖାଲି ବେସର ଟିକେ ବନେଇବି, ପାମ୍ପଡ଼ ଟିକେ ଛାଣିବି, ଖାଇବା ହେବ। ଆଜି ତ ଗୁରୁବାର, ବିନା ପିଆଜ ରସୁଣର ସବୁ, ସରି, ବିନା ପିଆଜ ରସୁଣ ନୁହଁ, ଏଡ଼୍ ହେଇଛି, ନନଭେଜ୍ ତ ନାହିଁ। ତ ଦେଖନ୍ତୁ, ଜିରା ଆଉ ସୋରିଷ ଟିକେ ଦେଇଦେଲି, ସୋରିଷ ତେଲ ମାନେ ରିଫାଇନ୍ ତେଲ ଦେଇକି ତାପରେ ପକାଇଦେବି ଆଳୁ ଆଉ ପିଆଜ, ମାନେ ବାଇଗଣକୁ ଯେଉଁ କାଟିକି ରଖିଛି। ଏମିତି କଲେ ଭଲ ଲାଗେ ମୁଁ ଶୁଣିଥିଲି, ତ ମୁଁ କରିଛି ଆଉ ଟେଷ୍ଟ ବି ଲାଗୁଥିଲା। କିନ୍ତୁ ମାନେ ଗରମ ଗରମ ଖାଇବ ତ ଆହୁରି ଅଧିକା ଟେଷ୍ଟ ଲାଗେ। ଟିକେ ଥଣ୍ଡା ହେଇଯିବ, ଫେର୍ ସେ ଗରମ କରିକି ଖାଇଲେ ବି ଏତେ ମାନେ ଲାଗେ ଚଳିବ, କିନ୍ତୁ ହଉ ହଉ ବନେଇଲା ପରେ ଖାଇବାର ମଜା ହିଁ କିଛି ଅଲଗା। ତାପରେ ହଳଦୀ ପାଉଡ଼ର ଟିକେ ଆଉ ଲଙ୍କା ପାଉଡ଼ର ଟିକେ ଦେଇଦେଲି। ତାପରେ ଟିକେ ଫ୍ରାଏ କରିଦେବି। ବହୁତ ହି ବଢ଼ିଆ ଲାଗୁଛି ଶାଗ ବେସର। ମୁଁ ତ ଖାଇନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଖାଉଛି ଆଜି। ତାପରେ ଦେଇଦେବି ଯେଉଁ ବାଟିକି ରଖିଛି ମସଲା। ତାପରେ ଆଉ କ'ଣ କରିବି, ଟେଷ୍ଟ ଅନୁସାରେ ଲୁଣ, ତାପରେ ଟମାଟୋ ଦେଇଦେବା, ଟିକେ ଗୋଳେଇକି ଟମାଟୋ ଦେଇଦେବା, ତାପରେ କଭର୍ କରିଦେବା ଏମିତି। ତ ତାପରେ ଲାଷ୍ଟରେ ପକାଇବା ଶାଗ। ଆଉ କ'ଣ, ଟମାଟୋକୁ ଆଉ ଟିକେ ଚପ୍ କରିକି କାଟିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ତରତରରେ କାଟିଛି। ଏପଟେ ଟାଇମ୍ ହେଇଗଲାଣି, ମେକଅପ୍ ସେକଅପ୍ ନିଆ ନେଇ କରିକି ରୋଷେଇ କଲେ ସୃଷ୍ଟି ପୁଣି ଆସିଯିବ ଜଲ୍ଦି ଖାଇବା ପାଇଁ।
ତ ଦେଖନ୍ତୁ, କଭର୍ କରିଦେଇଥିଲି 5 ମିନିଟ୍। ଏଇଟା ଟିକେ ସିଝିଗଲାଣି, ମାନେ ଯାହା ହେଲେ ବି ଟିକେ ଇଏ ହେଇଗଲାଣି, ସେଟ୍ ହେଇଗଲାଣି। ଏବେ ପକାଇଦେବେ ଶାଗ, ଲାଲ ଶାଗ, ଖୋସଳା ଶାଗ। ତାକୁ ପକାଇକି କିଛି ସମୟ କଭର୍ କରିଦେବି, ବନିଯିବ ଆଉ ଫଟାଫଟ ସେ ଖାଇବା ହେବ ଗରମା ଗରମ। ମୋତେ ତ ଡାଲି ପସନ୍ଦ ନୁହଁ ଟୋଟାଲି, କିନ୍ତୁ କରିଛି ମୁଗ ଡାଲି। ମୋତେ କିନ୍ତୁ ପସନ୍ଦ ନୁହଁ ଡାଲି, ଡାଲିରେ ଖାଇବା ବି ମୋତେ ପସନ୍ଦ ନୁହଁ। ଶାଗଟା ହେଇଗଲେ ମୁଁ ଶାଗ ଭାତ ଆଉ ବିନ୍ସ ଆଳୁ ଭଜା ଟିକେ, ପାମ୍ପଡ଼ ଦୁଇଟା ହେଇଗଲେ ହେଇଗଲା ମୋର, ଚାଲିବ। ତ ଦେଖନ୍ତୁ, ଟିକେ ସଫ୍ଟ ହେଇଗଲା ପରେ ମୁଁ ଆଉ ଥରେ ତାକୁ ଟିକେ ପଲଟେଇ ଦେଇଛି। ମେକଅପ୍ ଦେଇଥିଲେ, ଭଲ ଥିଲା ଟିଚର ମେକଅପ୍। ସୃଷ୍ଟି ଆସିଯାଇଛି, ଏବେ ହବ ଖାଇବା। ଲାଗୁନି ଖାଇବା? କ'ଣ ଖାଇଲୁ? କ'ଣ ଖାଇଲୁ? ମୁଁ ତ ଏପଲ ଦେଇନଥିଲି। ଆଜି କ'ଣ ପଢ଼ିଲୁ? ଓହୋ, ମେକଅପ୍ ପୋଛିଲେ ପରେ ଭଲ ଲାଗୁଛି ଟିକେ। ଝିଅ ଦେଖୁଆ, ଝିଅ ବାଇ କରିଦଉ, ଆସିଲୁ ଖାଇବା। ହଉ, ବାଏ ବାଏ ଫ୍ରେଣ୍ଡ। ଯେଉଁମାନେ ନୂଆ ଅଛନ୍ତି, ବାଏ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ବାଏ।
ବାଏ। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ଏବେ ମୋ ପୋକ ଖାଇବ, ଟିକେ ଖାଇବ।
ମତେ ଭୋକ ଲାଗୁନି ଫ୍ରେଣ୍ଡ, ମତେ ସେଥିପାଇଁ ମୁଁ ଖାଇବାକୁ ଦଉନାହାନ୍ତି।
ମମି ଖାଇବାକୁ ଦଉନାହାନ୍ତି ନାଇଁ?
ନାଇଁ, ମତେ ଭୋକ ଲାଗୁନି।
ଭୋକ ଲାଗୁନି ନାଇଁ? ହଁ।
ମମି।
पापा।
पापा।
नीम के पत्ते के जैसे होते हैं।
नीम के पत्ती जैसे होते हैं।
जिसकी पत्ते
इतनी पत्ते
भले ही कड़वे हो,
भले ही कड़वे हो,
पर वो
पर वो
हमेशा
हमेशा
छाया ठंड ही देता है।
छाया ठंडी देता है।
ऐसे होते हैं।
ऐसे होते हैं।
सृष्टि के पापा।
सृष्टि के पापा।
ठीक है ना?
हाँ।
ମାମା, ମୁଁ ହେଲେ ଟିକେ ଖାଇ ନା।
ନାଇଁ, ମୋଟା।
କଣ ଏଇଟା ତୋଟା?
ହଁ, ଏଇଟା ତ ମୋଟା ମୋଟା।
ମୁଁ ଗୋଟେ ଖାଇବି।
ହଁ, ଖା ଖା। ମମି ଚାଲ ଖାଇବେ।
ମୁଗ ଡାଲି, ଶାଗ ବେସର।